ବାଙ୍ଗୁରୁ କୁଆଡ଼େ ଯାଉଛୁ? ବାଙ୍ଗୁରୁ ଝାଡ଼ା ଯାଉଛି ବର୍ତ୍ତମାନ।
ଛାଡ଼ିଦବା।
ବର୍ତ୍ତମାନ କଇଁଛଟାକୁ ଛାଡ଼ିଦେବା। ଆମ ଗାଁର ପ୍ରାଚୀନ କେନାଲ। ମୁଁ ଆପଣଙ୍କୁ କହୁଥିଲି ନା, ଏଠି ବହୁତ କଇଁଛ ଅଛନ୍ତି।
ପୋତିବାକୁ ଆଣିଛି କଦଳୀ ପତ୍ର, ପିଠା, କ୍ଷୀର, ଚାଉଳ, ଟଗର ଫୁଲ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଜିର ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଚିତା ଲାଗି ଅମାବାସ୍ୟା। ତ ଆମେ ସାଙ୍ଗମାନେ ଯାଉଛୁ ଚିତଉ ପୋତିବା ପାଇଁ। ତ ମୋର ଦୁଇ ଜଣ ସାଙ୍ଗ ଯାଉଛନ୍ତି, ତାଙ୍କ ବିଲରେ ଚିତଉ ପୋତିବେ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ।
ଆଗକୁ ଦେଖିବେ କେମିତି କାମ ହଉଛି ଆମର।
ଚିତଉ କେମିତି ବିଲରେ ପୋତା ହେଇଯାଉଛି। ତ ଏଇଟା ତ ଓଡ଼ିଶାର ଗୋଟେ ବହୁତ ଭଲ ପର୍ବ, ବହୁତ ହସ ଖୁସିର ପର୍ବ। ଚାଷୀ ଭାଇମାନେ ଖାସ୍ କରି ଏଇ ପର୍ବଟା ପାଳନ କରନ୍ତି। ବିଲରେ ଚିତଉ ପୋତା ହୁଏ ଆଉ ଘରେ ପିଠାପଣା ହୁଏ।
ପିଠାପଣା ହୁଏ।
ଆପଣ ଦେଖିବେ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆଉ କ'ଣ କହିବି, ଚାଲନ୍ତୁ ଦେଖିବା, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ବର୍ତ୍ତମାନ ଯାଉଛୁ ବିଲକୁ ପୋତିବାକୁ ଚିତଉ।
Hold me close till I get up. Time is
ଆଉ ଜଣେ ଭାଇ ଆମର ଆସିଗଲେ, ଚିତଉ ପୋତିବାକୁ ଯାଉଛନ୍ତି। କୋଉଠିକି ଯାଉଛନ୍ତି ଆପଣ ବିଲକୁ?
ଆଜ୍ଞା।
କୋଉଠିକି ବିଲଟା ଆପଣଙ୍କର?
ଆମ ବିଲ ସି ପୋଖରୀ ପାଖରେ ଅଛି।
ତ ବହୁତ କଷ୍ଟ କରି ସେ ଲାଷ୍ଟ ଯାଇକି ସେଇ ପୋଖରୀ ପାଖ ବିଲରେ ଚିତଉ ପୋତିବେ। ବର୍ତ୍ତମାନ କ'ଣ କ'ଣ ଆଣିଛନ୍ତି ଚିତଉ ପୋତିବା ପାଇଁ?
ଚିତଉ ପୋତିବାକୁ ଆଣିଛି କଦଳୀ ପତ୍ର, ପିଠା, କ୍ଷୀର, ଚାଉଳ, ଟଗର ଫୁଲ ଆଉ ଦୁବ ଘାସ।
ରେଡି। ବର୍ତ୍ତମାନ ଆମର ଆଉ ଜଣେ ଚାଷୀ ଭାଇ ତାଙ୍କ ବିଲରେ ସେ ବର୍ତ୍ତମାନ ଚିତଉ ପୋତିବେ। ଦେଖନ୍ତୁ କେମିତି ଚିତଉ ପୋତା ହେଉଛି। ଏଟା କ'ଣ କ'ଣ ଆଣିଛନ୍ତି?
ଚିତଉ ପିଠା ଆଣିଛୁ।
ଆଉ?
ଆଉ କ୍ଷୀର।
କ୍ଷୀର, ଅରୁଆ ଚାଉଳ ନା? ତାକୁ ବିଲରେ ଏମିତି ପୋତାଯାଏ। ଦେଖନ୍ତୁ ସାଙ୍ଗମାନେ, ଠାକୁରଙ୍କୁ ଏମିତି ପୋତିବା ଦ୍ୱାରା କ'ଣ ମାନେ ହୁଏ କ'ଣ?
ଆମର ଚାଷୀକୁ ଗୋଟେ ଅଛି ଚିତଉ ପୋତିବାର, ଅମାବାସ୍ୟା ଦିନ ପୋତା ହୁଏ। ଏତିକି କହିକି।
ଯେ ପୋତିବା ଦ୍ୱାରା ଆମର ଧାନ ଭଲରେ ଫସଲ ହୁଏ ନା? ତଳି ଯେଉଁ ରୁଆ ହେଇଥାଏ ଧାନରେ, ଧାନ ମାନେ ବହୁତ ଭଲ ଧାନ ହୋଇଥାଏ। ଯେ ଆମ ଓଡ଼ିଶା ଲୋକଙ୍କ ମାନିବା କଥା ନାଇଁ? ତ ଠିକ୍ ଅଛି, ଏବେ କୁଆ ଘରକୁ ଯିବ ହରି?
ଆଉ ଗୋଟେ ବିଲ ଅଛି।
ଆଉ ଗୋଟେ ବିଲରେ ପୋତି ଦେଇକି ଘରକୁ ଯିବ। ଓକେ, ଠିକ୍ ଅଛି, ତମେ ଯାଅ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ। ସାଙ୍ଗମାନେ, ଆମେ ଆସି ଆମ ବିଲରେ ପହଞ୍ଚିଗଲୁ। ତଳି ପଡ଼ିଛି ଆମ ବିଲରେ। ଏଇଠି ପୋତା ହବ ନା କୋଉଠି ପୋତିଆ? ବର୍ଷା ତ ଏବେ 3-4 ଦିନ ହେଲା ହେଇନି। ତ ରୁଆ ରୁଇ କେମିତି? ପାଣିରେ ବିଲରୁ ପାଣି କମିଗଲାଣି, ଆଉ ରୁଆ ରୁଇ କେମିତି ହେବ? ଏଇଠି ଆମର ଚିତଉ ପୋତା ହେବ। ମୋର ଗୋଟେ ସାଙ୍ଗ ତାଙ୍କର ବିଲରେ ଚିତଉ ପୋତିଛି, ଦେଖନ୍ତୁ ଭଲରେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding
ତ କ'ଣ କହିବେ ଆପଣ?
ଆଜି ଚିତଉ ପୋତିଲେ ଠାକୁରଙ୍କୁ, ଆମର ଲକ୍ଷ୍ମୀ ମାତାଙ୍କୁ କ'ଣ ମାଗିଲେ ଯେମିତି କ'ଣ ଭଲ ଅମଳ ହେବ ଏ ବର୍ଷ ଧାନ?
ହଁ, ଏ ବର୍ଷ ଟିକେ କେମିତି ଧାନ ଟିକେ ଭଲ ହଉ, ସେଇ କାମନାରେ ମହାପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମରା ହେଲା। ଆଉ
ବର୍ଷା ତ ଠିକରେ ହଉନି ତ।
ହଉନି ତ, ଏବେ ଲଘୁଚାପଟା ଥିଲା, ବର୍ଷା ଟିକେ ହେଇଥିଲା, ପାଣି ଅଛି। ଆଗକୁ ବି ବର୍ଷା ମହାପ୍ରଭୁଙ୍କ ଦୟାରୁ କେମିତି ବର୍ଷାଟା ହଉ, ଚାଷ ହଉ, ସବୁବେଳେ ଏଇ ବର୍ଷାକୁ ଓଡ଼ିଶା ଚାଷୀ ମାନେ ସେଇ ବର୍ଷା ଉପରେ ନିର୍ଭର କରି ଆଜି ହନ୍ତସନ୍ତ।
ଭଲରେ ଭଲରେ ଭଲ ଚାଷ କାମ ଟିକେ ଭଲ। ଯେ କ'ଣ କରିବା ତ, ଆମ ତ ଭଗବାନଙ୍କ ଦୟାରୁ ବର୍ଷା ଟିକେ ହେଲେ ଚାଷବାସ କାର୍ଯ୍ୟ ଟିକେ ହେଇଯିବ ଆମର। ପାଣି ଟିକେ ଶୁଖି ଆସିଲାଣି, ଦେଖିବା କ'ଣ ଏ ବର୍ଷ କେମିତି କ'ଣ ଚାଷବାସ କାମ ହେଉଛି ଆରମ୍ଭ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମରି ଏରିଆରେ କେମିତି ବିଲବାଡ଼ିରେ କେମିତି ସବୁ ପର୍ବପର୍ବାଣୀରେ କେମିତି ଚିତା ପୋତାଯାଏ। ଚାଷବାସ କାର୍ଯ୍ୟ ତ ଆରମ୍ଭ ହୋଇଗଲାଣି, ତଳି ପଡ଼ିଛି ବର୍ତ୍ତମାନ। ସୁନ୍ଦର ପରିବେଶ, ଗାଁ ଗହଳିରେ ସୁନ୍ଦର ପରିବେଶ। ଏମିତି ପରିବେଶ ସହରରେ ପାଇବେ ନାହିଁ। ବିଲ ବାଡ଼ି ଚାରିଆଡ଼ ସବୁଜ ସୁନ୍ଦର।
ବର୍ତ୍ତମାନ ଆମର ଆମେ ପିଲାଦିନୁ କହି ଆସୁଛୁ ଡପ୍, ଯୋଉଟାକି ଆମେ ପିଲାଦିନୁ କହି ଆସୁଛୁ।
ସେଇଟା ଗୋଟେ ଆମ ଗାଁର ଡ୍ୟାମ୍ ଯେ, କିନ୍ତୁ ଆମେ ସବୁବେଳେ ତାକୁ ଡପ ଡପ ପିଲାବେଳୁ ଆସି ଡପ ଡପ ତା ନାଁ ଦେଇ ଦେଇଛୁ। ଆମେ ବି ପିଲାବେଳେ ବହୁ ସମୟ ଏଇଠି।
ସେତେବେଳେ ଦେଖୁ, ସେତେବେଳେ ଇଆଡ଼େ କେତେ ପାଣି ହୁଏ।
ଏଇଟା ପାଣି, ଏଇ ଏରିଆ ଯାକ ପାଣି ଟୋଟାଲ। ସେପଟୁ ଡ୍ୟାମ୍ଟା ଯେଉଁ ଯାଇଛି ଆମର, ସେ ସେପଟର ଏରିଆରୁ ପାଣି ଆସି ଟୋଟାଲ ଏଇ ଏରିଆ ଯାକ ପାଣି।
ଫାଇଲିନ୍ କି କୋଉ ଯାଏଁ ପାଣି ଯାଇଥିଲା? ସି ଯାଏଁ ପାଣି ଯାଇଥିଲା କି ନାଇଁ?
ସେ ଆମ ଗାଁ ପୁରା ମୁଣ୍ଡ ଯାଏଁ ପାଣି ପଳେଇଥିଲା।
ଏଠିକି ଆମେ କୋଳି ଖାଇବାକୁ ଆସୁ, ଆମ୍ବ।
ଏଠି କୋଳି ଏଠି କଣ୍ଟେଇ କୋଳି ହୁଏ ସାଙ୍ଗମାନେ, ଆପଣ ଜାଣିଥିବେ।
ଆରେ କୋଳି ଗଛରେ କୁଆ ଲାଗିରେ।
ଏବଂ ଆମେ ଆମ୍ବ ବି ପାରିବାକୁ ଆସୁ ଏଠି।
କଣ୍ଟେଇ କୋଳି ବି ଏଠି ହୁଏ। କଣ୍ଟେଇ କୋଳି ଏବେ ଏଥରକ ହେଇନି, ତା ସିଜିନ୍ ଆସିନି। ତା ସିଜିନ୍ ଆସିଲେ କଣ୍ଟେଇ କୋଳି ହୁଏ। ଏଠି କଣ୍ଟେଇ କୋଳି ଖୁଆ ହୁଏ, ବହୁତ ମଜା ଲାଗେ। ପିଲାବେଳେ ବହୁତ ମସ୍ତି କରାହେଇଛି ଏଇ ଜାଗାରେ।
ମାଛ ଧରା ହୁଏ।
ପଡ଼ିକି ମୁଣ୍ଡ ଫାଟି ଯାଇଥିଲା।
ମାଛ ବି ଧରା ହୁଏ ଏଠି। ଏଇ ଜାଗାରେ କିନ୍ତୁ ପୁରା ଶାନ୍ତି ଶାନ୍ତି, ପୁରା ଶାନ୍ତି ପରିବେଶ, କିଛି ନାହିଁ, ପୁରା ଶାନ୍ତ ପରିବେଶ। ଭୋଜି କରିବାକୁ ପୁରା ବଢ଼ିଆ ଜାଗା।
ନଡ଼ା ଚୋରେଇକି ଭୋଜି ହେଇଛି।
ବହୁତ ମସ୍ତ ପିଲାଦିନେ।
ଖସା ହଉଥିଲା, ଏବେ ସବୁ ଘାସ ଫାସ ହେଇକି ଗଲା ସବୁ ବର୍ବାଦ ହେଇଗଲା। ଏବେ ଏତେ ଇଆଡ଼େ କିଏ ଆସୁନାହାନ୍ତି।
କିନ୍ତୁ ମାଛ ପ୍ରବଳ ଏଠି। ଏଇ ସାଇଡରେ ମାଛ ପ୍ରବଳ, ମାଛ ଏଠି।
ମାଛ ଧରା ହୁଏ ଏଠି। ମାଛ ଧରା ଏଇଠୁ ଆମେ କେତେ ଥର ଖସିକି ମୁଣ୍ଡ ଫୁଣ୍ଡ ଫଟେଇକି ଯାଇଛୁ ପିଲାଦିନ, ଠିକ ନାହିଁ।
ପିଲାବେଳେ ଏଇଠି ବହୁତ ମସ୍ତି ହେଇଛି। ପାଣି ଏବେ ତ ଆସୁନି, ବର୍ଷା ନାହିଁ ବୋଲି, କିନ୍ତୁ ପାଣି ଯେତେବେଳେ ଆସେ,
ଖରା ଦିନ ଆସିକି ଏଠି ଯୋଉ ଭୋଜିଟା ହୁଏ।
ଏଇଠି ଆରି ଉପରେ ଭୋଜି ହୁଏ ଖରାଦିନେ। ବହୁତ ମସ୍ତି, ସୁନ୍ଦର ପରିବେଶ। ପାଣି କେତିକି ଅଛି ଦେଖି। ଏଇଠି ବିଭିନ୍ନ ପ୍ରକାର କଇଁଛ ରହନ୍ତି। କଇଁଛ ଥିଲା ଏଇଠି ଗୋଟେ, ପଛପଟେ ପଳେଇଲା।
ହଁ, ଗୋଟେ କଇଁଛଟେ ଦେଖିଥିଲି କାଲି ନା ପରଦିନ ଆସିଥିଲି।
ବୃହତ କଇଁଛ। ସେପଟ ନଦୀରୁ ସବୁ କଇଁଛ ମାନେ ଆସନ୍ତି।
ଧରିବା ତାକୁ।
ଆଉ ସେ ପଳେଇଲେ, ଆଉ ଧରି ହବନି।
ଧରିବା କି? ଏମିତି ତ ପଡୁ ଆଉ।
କାଇଁ? କେମିତି ଜାଗାଟା ଲାଗୁଛି ସାଙ୍ଗମାନେ କମେଣ୍ଟ କରନ୍ତୁ। ପ୍ରାଚୀନ କେନାଲ ଏଇଟା କିଏ ତିଆରି କରିଥିଲେ କିରେ?
ଧରିବୁ କଇଁଛଟା?
ଧରିପାରିବୁ? ଧରୁନୁ। କଇଁଛ ବର୍ତ୍ତମାନ ମୋ ସାଙ୍ଗଟି ଧରିବାକୁ ଯାଉଛି। ଧରିଦେଇଛୁ? ଏ ରେଡ଼ି ରେଡ଼ି। ମୁଁ ଆପଣଙ୍କୁ କହୁଥିଲି ନା ଏଠି ବହୁତ କଇଁଛ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଉପରକୁ ଆଣେ ତା ଉପରକୁ ଫୋପାଡ଼େ, ଉପରକୁ ଫୋପାଡ଼େ। ନାଇଁ, ଉପରକୁ ଆଣିକି ଆସୁନି ତାକୁ। ରବି ଧର, ରବି ଧର।
ଛାଡ଼ିଦବା।
ତାକୁ ଧରିକି ଛାଡ଼ିଦବା ଆଉ। ନାଇଁ, ତାକୁ ଆମେ ମାରିବାନି ମ। ବହୁତ କଇଁଛ ଅଛନ୍ତି ଏ ଇଏରେ, କେନାଳରେ। ଫୋପାଡ଼େ ଫୋପାଡ଼େ। ରବି, ରବି, ଏଇଠି କ୍ୟାଚ୍ ଧରୁ, ରବି କ୍ୟାଚ୍ ଧରିବୁ ଆସେ। ଏଇଠି ପଳେଇଲା, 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 ପଳେଇଲା।
ଧ ଧ ଧ ଧ।
ନା ନା, ଧରିନି ତ।
ଏ ପଶିଗଲା, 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 ପଶିଗଲା। ତାକୁ
ପାଣି ଛାଡ଼ିଆ ସେ ଯୋଉଠି ଥିଲା।
ତୁ ଧରିକି ଆଣ, ଧରିକି ଆଣ।
କାମୁଡ଼ିବନି?
ନାଇଁ।
କାମୁଡ଼ି ଖାଇଦେଉଛି।
ଦେଖନ୍ତୁ ସାଙ୍ଗମାନେ, ବହୁତ କଇଁଛ ଅଛନ୍ତି ଏଇଠି, ବହୁତ କଇଁଛ ବଡ଼। ଇଏ ତ ଛୋଟ କଇଁଛ, ଆଠୁ ଆହୁରି ବହୁତ ବଡ଼ ବଡ଼ କଇଁଛ ଏ କେନାଳରେ ଅଛନ୍ତି, ସବୁ ପ୍ରାଚୀନ କଇଁଛ।
ଓଦା ହେଇଗଲା ମୋର। ବର୍ତ୍ତମାନ କଇଁଛଟା ସବୁ ଯିବା ଉପରେ। କଇଁଛଟାକୁ ଛାଡ଼ିଦେବା।
ବର୍ତ୍ତମାନ କଇଁଛଟାକୁ ଛାଡ଼ିଦେବା। ହଉ, ଠିକ୍ ଅଛି, କଇଁଛଟାକୁ ଛାଡ଼ିଦେବା।
ଛାଡ଼ିଦେବା ବର୍ତ୍ତମାନ କଇଁଛଟାକୁ ଆମର। ମାଛ ବର୍ତ୍ତମାନ
ପ୍ରବଳ ମାଛ ଏ କେନାଲରେ, ପ୍ରବଳ ମାଛ।
ବର୍ତ୍ତମାନ କଇଁଛଟାକୁ ଛାଡ଼ିଦେବା।
ଛାଡ଼ିଦିଅ କଇଁଛଟାକୁ। ତାକୁ ଉପରେ ଛାଡ଼ିଦେଇ ସେ ତଳକୁ ପଳେଇବ।
ଚାଲିଲା କଇଁଛ ଆମର, ଦେଖ।
ଏ।
ଚାଲିଲା। ବର୍ତ୍ତମାନ ସିଏ ତା ଘରକୁ ଯାଇ ଖୁସି। ବର୍ତ୍ତମାନ ଆମେ ଆମ
ଘରକୁ ଯାଇକି ଖୁସି। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ।
ବର୍ତ୍ତମାନ କେତେ ଖୁସିରେ ପହଞ୍ଚି ଦେଖୁଥିବେ।
ଖୁସିରେ ସିଏ ତାର ପହଁରି ପହଁରି ଯାଉଛି।
ପହଞ୍ଚି ଭିଡ଼ିଓଟା କରିଦେବା।
ନେ ସାଙ୍ଗମାନେ, ଆଜିର ଭ୍ଲଗ୍ଟି ଏଇଠି ରହୁଛି। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।
ମୁଁ ଯିବିନି।
ଆସେ, ଏ ତାକୁ ଉପରକୁ ଆଣ। ଆସା, ଏ ମିଲିଟାରୀ ଡଗା ଆମର ଆସିଲେ ଉପରକୁ। ଭିଡ଼ିଓ କେମିତି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ।